ଦୁଃଖଦ ଖବର ଆସି ପହଞ୍ଚୁଛି। ବରିଷ୍ଠ ବିଜେଡି ନେତା ବିଷ୍ଣୁ ଦାସଙ୍କର ଦେହାନ୍ତ। ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି। 66 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିଷ୍ଣୁଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ତେବେ 9 ଅକ୍ଟୋବର 1954ରେ ଜନ୍ମ ହୋଇଥିବା ବିଷ୍ଣୁ ଦାସ ଆଜି ଯଦି ଦେଖିବା ମୃତ୍ୟୁବରଣ କରିଛନ୍ତି ବା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2016ରେ ସେ ରାଜ୍ୟସଭାକୁ ମଧ୍ୟ ମନୋନୀତ ହୋଇଥିଲେ। 2017ରେ ସେ ସେଠୁ ରିଜାଇନ୍ କରିଥିଲେ ଏବଂ ଡେପୁଟି ଚେୟାରମ୍ୟାନ୍ ଭାବେ ଓଡ଼ିଶା ଷ୍ଟେଟ୍ ପ୍ଲାନିଂ ବୋର୍ଡରେ ମଧ୍ୟ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେ ବରିଷ୍ଠ ନେତା, ବରିଷ୍ଠ ବିଜେଡି ନେତା ବିଷ୍ଣୁ ଦାସ ଆଉ ନାହାନ୍ତି। ଏବେ ତିର୍ତ୍ତୋଲର ବିଧାୟକ ମଧ୍ୟ ଅଛନ୍ତି ବିଷ୍ଣୁ ଦାସ। ହେଲେ ବିଷ୍ଣୁ ଦାସ ସବୁଦିନ ପାଇଁ ଆଖି ବୁଜିଛନ୍ତି ଏବଂ ଏକ ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ ତାଙ୍କର ଦେହାନ୍ତ ହୋଇଛି ବୋଲି ଯାହା ଖବର ଆସି ପହଞ୍ଚୁଛି। ଅନେକ ଦିନ ଧରି ତାଙ୍କର ଦେହ ଅସୁସ୍ଥ ଥିବାର ଖବର ଆସୁଥିଲା ଏବଂ ଏବେ ଯାହା ଖବର ଆସି ପହଞ୍ଚୁଛି, ବିଷ୍ଣୁ ଦାସ ଆଉ ନାହାନ୍ତି। 9 ଅକ୍ଟୋବର 1954ରେ ଜନ୍ମ ହୋଇଥିବା ବିଷ୍ଣୁ ଦାସ 2020 ଜୁଲାଇ 6ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ଶଶାଙ୍କ ଶେଖର ପଣ୍ଡା ରାଜଶ୍ରୀ ଆମ ପ୍ରତିନିଧି ଫୋନ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଶଶାଙ୍କ, ଏ ଦୁଃଖଦ ଖବର ଆସି ପହଞ୍ଚୁଛି, ଜଗତସିଂହପୁର ଜିଲ୍ଲାର ଜଣେ ଟାଣୁଆ ନେତା ବିଷ୍ଣୁ ଦାସ ଆଉ ନାହାନ୍ତି। ଅଧିକ ସୂଚନା ପରିବାର ତରଫରୁ କଣ ଦିଆଯାଉଛି ଏବଂ ଯେହେତୁ ଏତେ ବଡ଼ ଟାଣୁଆ ନେତା, ପରିବାର କୁହନ୍ତୁ, ସମ୍ପର୍କୀୟ କୁହନ୍ତୁ, ପୁରା ଜିଲ୍ଲା କାହିଁକି ସାରା ରାଜ୍ୟ, ଯେହେତୁ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ରହିଥିଲେ ବିଷ୍ଣୁ ଦାସ, ତ ସମସ୍ତଙ୍କ ପାଇଁ ଦୁଃଖଦ ଖବର, କିଭଳି ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ଦେଖନ୍ତୁ ପୂଜା, ଏ ଯୋଉ ବିଷ୍ଣୁ ଦାସଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକରି ଗୋଟେ ଦୀର୍ଘ ଦିନ ଧରିକିରି ଗୋଟେ ବାଦ ବିବାଦ ଚାଲିଥିଲା। ଅନେକ ସମୟରେ ମଧ୍ୟ ମାନେ ଆସିଛି, ରୁମର ଆସିଛି ଯେ ନାଇଁ, ବିଷ୍ଣୁ ଦାସ ଆଉ ନାହାନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ତରଫରୁ ତାକୁ ଖଣ୍ଡନ କରାଯାଇଛି। ଆଜି ମଧ୍ୟ ସେଇ ସମାନ ଘଟଣା ଘଟିଥିଲା। ଗୋଟେ ଅପରାହ୍ନରେ ସମୟରେ ଖବର ଆସିଲା ଯେ ବରିଷ୍ଠ ବିଷ୍ଣୁ ବିଧାୟକ ବିଷ୍ଣୁ ଦାସ ବା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସ ଆଉ ନାହାନ୍ତି, ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହେଇଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଯିଏ ବିଜୟ ଶଙ୍କର ଦାସ ଯିଏ ଅଛନ୍ତି, ତାଙ୍କ ପାଖରେ ଥିଲେ, ସିଏ ମଧ୍ୟ ଗୋଟେ ଫେସବୁକରେ ଗୋଟେ ଛାଡିଥିଲେ, ତାଙ୍କ ଯୋଉ ଷ୍ଟାଟସରେ ଛାଡିଥିଲେ, ନାଇଁ, ବାପା ବର୍ତ୍ତମାନ ସୁଦ୍ଧା ତାଙ୍କର ଜୀବନ ଯାଇନାହିଁ ବା ଅଫିସିଆଲି ଡିକ୍ଲେୟାର କରାଯାଇନାହିଁ। ଯେ ଯାହା ହଉ, ଫାଇନାଲି ପରବର୍ତ୍ତୀ ସମୟରେ ଯାହା ଖବର ଆସିଲା ଯେ ଆଜି ପ୍ରାୟ ରାତି 7:30ରୁ 8 ଭିତରେ।
ଟିକେ ଅଟକାଇବାକୁ ଚାହିଁବୁ। ଆମ ସହିତ ସମ୍ବିତ ରାଉତରାୟ ଯୋଡ଼ି ଯାଉଛନ୍ତି, ପାରାଦୀପ ବିଧାୟକ ଶ୍ରୀଯୁକ୍ତ ରାଉତରାୟ। ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ରାଉତରାୟ, ଇଏ ଏକ ଦୁଃଖଦ ସମୟ, ଜଗତସିଂହପୁର ଟାଣୁଆ ନେତା ବିଷ୍ଣୁ ଦାସ ଆଉ ନାହାନ୍ତି। ସାର୍, ଓକେ, ଫୋନ ଲାଇନଟି କଟିଯାଇଛି। ଶଶାଙ୍କ, ଆପଣ ସମ୍ପୂର୍ଣ୍ଣ କରନ୍ତୁ ଯାହା କହୁଥିଲେ ଯେ ଯେଉଁଭଳି ଭାବେ ସେ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ, ଶିକ୍ଷା ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି, ଡେପୁଟି ଚେୟାର ମଧ୍ୟ ରହିସାରିଛନ୍ତି ଓଡ଼ିଶା ଷ୍ଟେଟ୍ ପ୍ଲାନିଂ ବୋର୍ଡର। ଏଭଳି ଜଣେ ଟାଣୁଆ ଦକ୍ଷ ନେତା, ଭଲ ସଂଗଠକକୁ ଏବେ ହରାଇଛି ବିଜେଡି ଦଳ ଏବଂ ଆମ ରାଜ୍ୟ ମଧ୍ୟ।
ନିଶ୍ଚିତ ଭାବରେ ପୂଜା, ବିଷ୍ଣୁ ଦାସଙ୍କର ଯଦି ଆମେ ରାଜନୀତିକ କ୍ୟାରିୟର ଦେଖିବା, 1990 ମସିହାରେ ସେ ପ୍ରଥମ କରି ଜଗତସିଂହପୁର ସଦର ଆସନରୁ ବିଧାୟକ ହେଇଥିଲେ ଏବଂ ସେ ଗୋଟେ ଯେମିତି ଅପ୍ରତିଦ୍ୱନ୍ଦ୍ୱୀ ନେତା ଭଳିଆ 2014 ମସିହା ପର୍ଯ୍ୟନ୍ତ ସେ 5 ଥର କ୍ରମାଗତ ଭାବରେ ବିଧାୟକ ଥିଲେ। କିନ୍ତୁ ଯୋଉ ରହିଛି, ଯୋଉ ଯେତେବେଳେ ସିଟ୍ ଡିଲିମିଟେସନ ହେଇଗଲା, 2009 ମସିହାରେ ଡିଲିମିଟେସନ ହେଲା ପରେ ଯୋଉ ଜଗତସିଂହପୁରଟା ଆମର ଜେନେରାଲ ସିଟ୍ ଆସିଲା, 2009ରେ ମଧ୍ୟ ସେ ଗୋଟେ ଟାଣୁଆ ନେତା କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳଙ୍କୁ ହରାଇଥିଲେ। ତେବେ 2014 ମସିହାରେ ପୁଣି ଥରେ ଯୋଉ ଇଲେକ୍ସନ ହେଇଥିଲା, ସେଥିରେ ବିଷ୍ଣୁ ଦାସ ହାରି ଯାଇଥିଲେ ଚିରଞ୍ଜୀବ ବିଶ୍ୱାଳଙ୍କ ଠାରୁ। ତେବେ ପୁଣି ଯୋଉ 2000 ଯୋଉ ଗତ ବର୍ଷ ଯୋଉ ଇଲେକ୍ସନ ହେଇଥିଲା 2019ରେ, ଯେହେତୁ ଜଣେ ଟାଣୁଆ ନେତା ଏବଂ ତାଙ୍କର ସଂଗଠକ।
ସମ୍ବିତ ରାଉତରାୟ ଆମ ସହିତ ପୁଣି ଥରେ ଯୋଡ଼ି ଯାଇଛନ୍ତି, ପାରାଦୀପ ବିଧାୟକ ଶ୍ରୀଯୁକ୍ତ ରାଉତରାୟ। ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ରାଉତରାୟ, ଆଉ ନାହାନ୍ତି ବିଷ୍ଣୁ ଦାସ, ଜଗତସିଂହପୁର ଜଣେ ଟାଣୁଆ ନେତା, ଭଲ ସଂଗଠକ।
ନିଶ୍ଚିତ ଭାବରେ ଆଜ୍ଞା, ମୁଁ ଆଜି ଗଭୀର ମର୍ମାହତ। ଆମର ଜଗତସିଂହପୁର ଜିଲ୍ଲା ପାଇଁ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯାହାହେଲେ ଆପାତତଃ ଜଣେ ବରିଷ୍ଠ ନେତା ଥିଲେ, ଦକ୍ଷ ସଂଗଠକ ମଧ୍ୟ ଥିଲେ ଏବଂ ଦୀର୍ଘ ଦିନ ଧରି ପୀଡ଼ିତ ଥିଲେ। ଆମେ ସମସ୍ତେ ତାଙ୍କର ଅନୁପସ୍ଥିତି ଅନୁଭବ କରିବୁ। ଆଉ ବ୍ୟକ୍ତିଗତ ସେ ଅନେକ ମତେ ବହୁତ ଭଲ ପାଉଥିଲେ ଏବଂ ନିଜ ପୁତ୍ର ତୁଲ୍ୟ ସ୍ନେହ ବି ମତେ କରୁଥିଲେ। କିନ୍ତୁ ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, କାରଣ ମୁଁ ଜାଣିଛି ୟାର କଷ୍ଟଟା କେତେ। ଗତ ବର୍ଷ ମୋ ମାଙ୍କୁ ମୁଁ ହରେଇଥିଲି, ତେଣୁ ଏ ବାପା ମାଙ୍କୁ ହରେଇବାର କଷ୍ଟଟା କଣ ମୋ ଠାରୁ କି ଅଧିକା ଜାଣିବେନି। କିନ୍ତୁ ଏଭଳି ଜଣେ ବର୍ଷିୟାନ ନେତାଙ୍କର ଦେହାନ୍ତ ହେଇଯିବ ଏତେ କମ ବୟସରେ, ଏଟା ବିଶ୍ୱାସ ବି କରିହେଉନି।
ଶ୍ରୀଯୁକ୍ତ ରାଉତରାୟ, ନା କେବଳ ତିର୍ତ୍ତୋଲ ବିଧାୟକ ପଦ ଏବେ ଶୂନ୍ୟ ହେଲା ତା ନୁହେଁ କେବଳ, ଏବେ ଆମେ କହିପାରିବା ଯେ ପୁରା ସମଗ୍ର ଜଗତସିଂହପୁର ଜିଲ୍ଲାରେ ଏକ ବରିଷ୍ଠ ରାଜନୈତିକ ବ୍ୟକ୍ତିତ୍ୱଙ୍କର ଯେଉଁ ଶୂନ୍ୟସ୍ଥାନ ପୂରଣ ହେଲା, ତାହା ବୋଧ ହୁଏ ଆଉ କେବେ ପୂରଣ ହେଇପାରିବ ନାହିଁ।
ନିଶ୍ଚିତ, ଯାହା କହୁଛନ୍ତି ଆପଣ ବିଲକୁଲ ଠିକ କହୁଛନ୍ତି, କାରଣ ତାଙ୍କର ଅଭାବଟା ତ ପୂରଣ କରି ହବ ନାହିଁ। ଆମେ ତ ସମସ୍ତେ ବର୍ତ୍ତମାନ ନୂଆ ନୂଆ ଆସିଛୁ, ତେଣୁ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଅନେକ ଦିନ ଲାଗିଯିବ। ଏଟା ସମ୍ଭବ କି ସମ୍ଭବ ନୁହେଁ, ଏଥର ସମୟ କହିବ।
କିନ୍ତୁ ଆପାତତଃ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ
2019 ସାଧାରଣ ନିର୍ବାଚନ କଥା ଟିକେ ମନେ ପକାଇବାକୁ ଚାହିଁବି। ଯେତେବେଳେ 2019 ସାଧାରଣ ନିର୍ବାଚନରେ ପ୍ରଶାନ୍ତ ମୁଦୁଲିଙ୍କୁ ଜଗତସିଂହପୁର ଏମଏଲଏ ପାଇଁ ତାଙ୍କୁ ଟିକେଟ ମିଳିଲା, ଅନ୍ୟପଟେ ତିର୍ତ୍ତୋଲରେ ଯଦି ଦେଖିବା ରାଜଶ୍ରୀ ମଲ୍ଲିକଙ୍କୁ, ଯିଏ ତିର୍ତ୍ତୋଲରୁ ଛିଡ଼ା ହେଉଥିଲେ ଲଗାତାର ଭାବେ, ତାଙ୍କୁ ଏମ୍ପି ଟିକେଟ ଦିଆଗଲା। କିନ୍ତୁ ବିଷ୍ଣୁ ଦାସ ଯିଏ ଲଗାତାର ଜଗତସିଂହପୁରରୁ ଲଢ଼ନ୍ତି, ତାଙ୍କୁ ତିର୍ତ୍ତୋଲରୁ ଟିକେଟ ମିଳିଲା, କିନ୍ତୁ ତା ସତ୍ତ୍ୱେ ବି ସେ ବାଜିମାତ କଲେ।